ହଁ, ତ କେମିତି ଅଛନ୍ତି ଆପଣମାନେ? ଆପଣ ଏଇ ଆପଣମାନେ ତ ଆସିଗଲେ, ଆଉ ଆପଣମାନେ ଆସିଗଲେ, ମୁଁ ଏଇ ସାଇକିନା ପଳେଇନି। ଆପଣ ଆଇଲେ ଏଇଖିଣା ମୁଁ ଏଇନା ଟପିକ୍ ଉପରେ ଯିବି। କ'ଣ ଆମର ଏଇ ତମେ ତ ଏଇଖିଣା ତମେ ଥମ୍ବନେଲ୍ ଆଉ ଟାଇଟେଲକୁ ଦେଖି ଆପଣମାନେ ତ ସବୁ ଜାଣିସାରିବେନି ଆଜି କ'ଣ ସବୁ ଚାଲିବାର ଅଛି। ଆମେ ସେଇ ନାରୀମାନଙ୍କ ବିଷୟରେ କଥା କହିବା ପାଇଁ ଯାଉଛେ, ଯେଉଁ ନାରୀମାନେ DSLRରେ ଫଟୋ ଉଠେଇ ନିଜକୁ ସୁନ୍ଦରୀ ବୋଲି ମନେ କରୁଛନ୍ତି। ତ ଚାଲନ୍ତୁ। ଆଜିକାଲି ନାରୀମାନେ ହିଁ ଟ୍ରେଣ୍ଡିଂରେ ଚାଲିଛନ୍ତି। ନା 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 ନା, ନାରୀ ନୁହେଁ, ସୁନ୍ଦରୀ ନାରୀ। ଯାହାକି ନାରୀର ପୂର୍ବରୁ ବସିଥାଏ ସୁନ୍ଦରୀ, ବାନ୍ଦୁରୀ, ପେନ୍ଦୁରୀ, ସବୁ ରଙ୍ଗ କି ନା ସବୁ। ସୁନ୍ଦରତାର ଅର୍ଥ ହେଉଛି ପ୍ରକୃତି, କିନ୍ତୁ କିନ୍ତୁ ନା ଦର୍ଶକ ବନ୍ଧୁ, ଏଠି ସୁନ୍ଦରତାର ଅର୍ଥ ହେଉଛି ମେକଅପ୍, ଯାହାକି ଝିଅମାନଙ୍କ ଠାରେ ଦେଖାବା ସେ ଯାହା ହେଇଥାଉ।
Well done.
कोई सेंस है इस बात की?
ଇଏ ସେଇ ମେକଅପ୍, ଯେଉଁ ମେକଅପ୍କୁ ସୁନ୍ଦରୀ ନାରୀମାନେ, ସରି, ନାରୀମାନେ ଲଗେଇ ନିଜ ମୁହଁକୁ ଗୋରା କରିଥାନ୍ତି।
गजब बेइज्जती है।
ଆଉ କହିଥାନ୍ତି, "I am very beautiful." ଶଳା ଓଡ଼ିଆ नहीं आता, ଶଳା ହିନ୍ଦୀ ଇଂଲିଶ ପେଲି ପକାତା। ଲଣ୍ଡନରୁ ଖସାଇଛନ୍ତି ଏଇ ଜଷ୍ଟ ଲକଡାଉନରେ। ତ ଇଏ ତ ଗଲେ ଆମର ସୁନ୍ଦରୀ ମ୍ୟାଡ଼ାମ। ଇଏ ଆ ପରେ ପରେ ଆସୁଛନ୍ତି ଆମର ସମୟନୀ ମ୍ୟାଡ଼ାମ ମାନେ। ଓଇ ତ ଏଇ ସମୟନୀ ମ୍ୟାଡ଼ାମଙ୍କର ଏଇ କ୍ଲିପ୍ଟେ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଛି ନାହିଁ। ଦିଦି, ବର୍ଷା ହେଇଥିଲା, ଛାତ ଉପରେ ପାଣି ଠିଆ ହେଇଥିଲା, କାହିଁ ଯାଉଥିଲ? ଏବେ ସମୟ ହେବାର ନାମଟା କ'ଣ ହେଲା? ଆପଣ ବିଶ୍ୱାସ କରିବେନି, ମୁଁ ଏଇ ଦିନେ ଦିନେ ସକାଳୁ ସକାଳୁ 6ଟା ଖଣ୍ଡେ ବେଳକୁ ଉଠିଲା ବେଳକୁ ଫେସବୁକ୍ଟା ଖୋଲିଦେଲି, ଆସିଗଲା ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆଇଲା, ସ୍କ୍ୟୁଟି ଶ୍ରେୟା ଫ୍ରେଣ୍ଡ ରିକ୍ୱେଷ୍ଟ ଗୋଟେ। ମୁଁ ତାକୁ ସେଟ୍ କରିଦେଲି, କିଏ ଗୋଟେ ଛୁଆଟେ ହେଇଥିବ। ସେଟ୍ କରିଦେଇ ଗଲି, ଦାନ୍ତ ଫାନ୍ତ ଘଷିକି ଆମର ତ ନିତ୍ୟ କର୍ମ ସାରି ସୁରାକି ଆଇଲା ବେଳକୁ ଝାଡ଼ା ମାଡ଼ା ଛାଡ଼ି ଦେଇକି ଆସିଲା ବେଳକୁ, ଆଉ ଆସି ପୁଣି ଟିକେ ଖୋଲିଦେଲା ବେଳକୁ ମେସେଞ୍ଜର ଆସିଯାଇଛି, ହାଏ। କ'ଣ ତୁ କିଏ, ଘର ଦ୍ୱାର ଜାଣିନି, କିସ ପଠେଇ ଦେଇଛୁ କିସ? ହଉ ଚାଲିଲା ଆମର କିଛି ସେମିତି ଚାଲିଲା, ତୋ ଘର କେଇଠି, ମୋ ଘର କେଇଠି, ତୋ ନାଁ କିସ, ମୋ ନାଁ କିସ, ହଉ ଜାଣା ଜାଣି କଲା। ତାପରେ ମୁଁ ୟାକୁ ତ ମୁଁ ଚିହ୍ନି ନଥିନି, ଜାଣିନଥିନି, ଆ ଫଟୋଟା ଟିକେ ଯାଇକି ଦେଖିବା। ଫଟୋଟା ତାକୁ ଦିନେ ମାଗିଦେବି, ଦେବି, ତମର ତ ଏତେ ଦିନ ହେଲା କଥାବାର୍ତ୍ତା ଚାଲିଲାଣି, ଆଉ ଏଇ ତମର ଟିକେ ମୋର ଟିକେ ମୁହଁ ଛୁଆଁଛୁଇଁ ହେଇନି, ଟିକେ ହେବା, ତମ ଫଟୋଟା ଟିକେ ଦିଅ, ଆମେ ଟିକେ ଦେଖିବା, ମୁଁ ତମ ଫଟୋଟା ଦେବି। ହଁ, ସେ ଫଟୋଟା ଦେଲା। ଏ ଦବନି, ଏ ଖେଳନା ନା କ'ଣ ଦବ, ହେଲେ କ'ଣ ହବ?
ତୁ ଶୋଉଛୁ ଫୁଲର ସେଜରେ, ମୋ ଦୁନିଆଟା ଫାଙ୍କା।
ଏତେ ଦିନ ହେଲା ମୁହଁ ଛୁଆଁ ଛୁଇଁ ହେଇନଥିଲେ, ଶଳା ମୁହଁ ଛୁଆଁ ଛୁଆଁ କଥା କହିଲା ବେଳକୁ ଏମିତି ଫଟୋ ଦେଇକି ଶଳା ମୋ ମୋର ହାର୍ଟ ଆଟାକ୍ କରି ପକେଇଦେଲା। ଦେଖନ୍ତୁ ଫଟୋଟା ଦେଖନ୍ତୁ। ଯଦି ଭଲ ପାଉଛନ୍ତି, ଆଗୁଆ ତାକୁ ଫଟୋ ମାଗିକି ମାନେ ମୁହଁ ଛୁଆଁ ଛୁଇଁ ହେଇଯାଆନ୍ତୁ, ନହେଲେ ମୋ ଭଳିଆ 5 ମାସ ହେଲା ମୋର ତ କିପ୍ୟାଡ଼ ମୋବାଇଲ, ଜିଓ ମୋବାଇଲଟା ଆପଣ ଜାଣିଛନ୍ତି, ଯେ ଯେ ଟିପିଲା ବେଳକୁ କେ ହେଉଥିବ, କେ ଟିପିଲା ବେଳକୁ ଜେ ହେଉଥିବ, କିନ୍ତୁ ତାର ହେଉଛି ସ୍ମାର୍ଟଫୋନ୍ ମୋବାଇଲ। ସିଏ ଠପ ଠପା ଠପ ଠପ ଠପା ଠପ ଠପ ମାରିଦେଇକି ସାଙ୍ଗେ ରହୁଛନ୍ତି, ମାନେ କିପ୍ୟାଡ଼ ମାଷ୍ଟର। ତ କ'ଣ କରିବା, ତ ଟିକେ ସାବଧାନ ହେଇକି ରହୁଥିବେ। ତ ଏତିକି କହୁଛେ। ଆପଣମାନେ ଆଗକାଳିକାରେ ଦେଖିଥିବେ ବାହାଘର କି ସଂସ୍କୃତି କି ପରମ୍ପରାରେ ବାହାଘର ହୁଏ। ତ ବାହାଘର ହେଉଥିବ, ମାନେ ପୁଅ ଯିବେ ବାହା, ମାନେ ଝିଅ ଘରୁ ବାହା, ମାନେ ଦେଖିତେ, ଝିଅ ଦେଖିତେ ଯିବେ। ତ ଝିଅର ଯଦି ସାନ ଭଉଣୀଟା ଥିବ, ତାକୁ ନୁଚେଇ ଦେଲେ। କାହିଁକି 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 ନା କାଳେ ତା ସାନ ଭଉଣୀଟା ଯେଉଁ ସାନ ସୁନ୍ଦର ହେଇଥିବ, ଇଏ କାଳେ ମାଲଟାକୁ ପଟେଇ ଦେବ, ତ ସେଇଥିପାଇଁ ତାକୁ ଲୁଚେଇ ରଖନ୍ତି। ତ ଇଏ ହେଉଛି ସୁନ୍ଦରତାର ଗୁଣ। ତ ଏବେ କାଳରେ, ଏବେକା ମ୍ୟାରେଜ କଥା କ'ଣ କହିବି, ଉଫ୍, ଇଏ ମାନେ ଝିଅମାନେ ଯେ ମାନେ ତା ଭଉଣୀର ଥିବ ବାହାଘର, ତା ମାନେ ସାନ ଭଉଣୀ ମାନେ ସବୁ ଯିବେ ବ୍ୟୁଟି ପାର୍ଲର। ବ୍ୟୁଟି ପାର୍ଲର କ'ଣ ଛିଡ଼ିଛି? ଆରେ ତା ଭଉଣୀ ହେଇଛି, ତା ସିଏ ଯିବ, ସିଏ ବାହା ହବ, ତମେ କ'ଣ ଯାଇକି ବେଦିରେ ବସିବ? ସବ ବାହାଘର ଦିନ ତା ମାମୁଁ ଝିଅ, ବୋହୂ ସାଜିବ, ପିଉସା ଝିଅ ସମସ୍ତେ ଯାଇକି ବ୍ୟୁଟି ପାର୍ଲର କୁଟି କୁଟି ମେକଅପ୍ ଫେକଅପ୍ ସବୁ ମାରି ଯାଉଥିବେ। ଶଳା ଯିଏ ବାହା ହେଉଥିବ ସିଏ ବସିକି କାନ୍ଦୁଥିବ, ଏ ମୁଁ ବାପ ଘର ଛାଡ଼ିକି ପଳେଇନି, ଇଏ କର ଆକର କିଛି ନାହିଁ। କିନ୍ତୁ ଚତୁର୍ଥ ଦିନ ବସିକି ସେମାନେ ମେକଅପ୍ ଲଗେଇ ଇଏ ଏମିତି ଫଡ଼ିଆଟା କରିଦେଇକି ଖାତା ପେନ୍ ଧରିକି ବସିକି ଥିବେ, କାରଣ ଗିଫ୍ଟ ଆସିବ। ଯେପଟେ କେତେ ଟଙ୍କା ଦେଲ? 100 ଟଙ୍କା। ହଉ ଯାଅ ସେପଟେ ବୁଲିକି କ'ଣ।
ହଁ, ବାସ୍ ବାସ୍। ଆଉ ଜଣେ ଜଣେ ଅଛନ୍ତି ଏତେ ମାନେ କଞ୍ଜୁସ କାମ୍ପି, ମାନେ ଫାଡ଼ିକି ଦେଖିବେ କିଛି ଦେଇଛନ୍ତି ଖାଲି ଖାଲି ଖା। ଏ ତ ଗଲା ଚତୁର୍ଥୀ ରାତିର କାନମାର ଗୋଟେ ଗୋଟେ ବିୟୁଟି, ବଡ଼ ବଡ଼ ବିୟୁଟି। ତ ଆ ପରେ ପରେ ଆସୁଛନ୍ତି ଆମର ବିୟୁଟି କୁଇନ୍। ମାନେ ଆମ ଘର ଘର, ମାନେ ଆମ ଘର କଥା କହୁନି, ସମସ୍ତଙ୍କ ଘରେ ଗୋଟେ ଗୋଟେ ମାନେ ବିୟୁଟି ପାର୍ଲର ଖୋଲିକି ବସି ହଉଛନ୍ତି। ବିୟୁଟି ପାର୍ଲର ତ ଯାଇପାରୁନାହାନ୍ତି, ଲକଡାଉନ ମାନେ ପଇସା ପ୍ରବଳ ହେଇଯାଉଛି, ଏଇଖିଣା ବସି ହଉଛନ୍ତି ଘରେ ଘରେ ଗୋଟେ ଖୋଟିକି ବିୟୁଟି ପାର୍ଲର, ନିଶା ବିୟୁଟି ପାର୍ଲର, ଆଉ କଣତି ପେସା ବିୟୁଟି ପାର୍ଲର, କେତେ ରକମ ସବୁ ନାଁ ସବୁ ବିୟୁଟି ପାର୍ଲର ସବୁ ଖୋଲୁଛନ୍ତି। ତ ତାଙ୍କ ମାନେ ଦିନେ ଗୋଟେ ଝିଅଟେ ତା ମାକୁ, ତା ମା ଗୋଟେ ଝିଅକୁ କହିଲା, ଏ ମା, ଟିକେ ରୁଟି ଟିକେ ତୋଳିଦେନି। ସେ ତା ଝିଅ ବସିକି ନଖ ପକଉଛି, ମା ମୁଁ ଯାଇପାରିବିନି।
Well done.
ମୋ ନଖଟା ଏବେ ନେଲ୍ ପାଲିସ୍ ଲଗେଇଲି ତ ସେ ବି ଶୁଖିଯାଉ ଟିକେ, ମୁଁ ତାପରେ ମୋ ନଖ ଗୁଡ଼ା ସବୁ କାଳିଆ ପଡ଼ିଯିବ, ମୁଁ ମୁଁ ଯାବିନି।
कुछ भी।
ମାନେ ଏମିତି ପ୍ରକାର ସବୁ ଝିଅ ଅଛନ୍ତି। କିସ କହିମି, ରାତି ପାହିନେ ବାପା ଯାଇଥିବ, ବାପା ଯାଇଥିବେ କାକୁଡ଼ି ଆଣିତେ। କାକୁଡ଼ି ଆଣି ସାରିଲା ପରେ ଖାଇଲା ବେଳେ ମାକୁ କହିବ, ବାପା କହିବେ, ମା, ଏ ବାସନ୍ତୀ, ଆଲୋ, ମୁଁ କାକୁଡ଼ିଟା ଯୋଉ ଆଣିଥିଲି ଚିରି ଚୁରାକି ଲୁଣ ପକେଇ ଆଲୋ। ଏ ତମ ନାଇଁ, କାକୁଡ଼ି ସବୁ ନାଇଁ, ଝିଅ ଖାଇଯାଇଛି। ଖାଇଗଲା? ତୁଇ ଏତେ 3 କିଲୋ ଆଣିଥିଲି, ଖାଇଗଲା? ନା ନା, ସେ ଖାଉନି, କଣ କରୁଛି ନା ତାକୁ ପିସ୍ ପିସ୍ କରି ଆଖିରେ ମାରୁଛି। କାରଣ ତା ଝିଅ ଗୋଟା କହିଲେ, ଝିଅ ଆସିଲୁ। ଝିଅ କହିଲା, ବାପା, ମୁଁ ସେଟା ନୁହେଁ ନା, ଏ ଆଖିର ମାନେ ଏଇ ଯୋଉ ଏଇ କଳା ସ୍ପଟ ଗୁଡ଼ା ପଡ଼ିବନି ନା, ତାକୁ ଖାଲି ଗୁଲ ଗୁଲ ପକେଇ ଦେଇକି ଆଖିରେ ପକେଇ ଦଉଛି ମୁଁ, ତାର ତାର ଆଖି ଥଣ୍ଡା ରହିବ।
Well done.
ମାନେ ଏ ପ୍ରକାର ଅଛନ୍ତି କହୁଛନ୍ତି। ଆପରେ ଆଇଲା ବେସନ ଅଟା, ତାପରେ ଗୁଳାଗୁଳି ହେଇକି ଏ ହଳଦୀ, ହଳଦୀକି ଗୁଳି ଗୁଳିକି ରାତିର ଝିଅମାନେ କଣ କରୁଛନ୍ତି ନା ଫେସ୍ ୱାଶ ଟାଇପରେ ମାନେ ଥାପି ଥପା ଦେଇକି ଶୋଇ ପଡ଼ିଥିବେ, ସକାଳୁ ଉଠିଲାକୁ ମୁହଁ ଧୋଇ ଦେଇଥିବେ, ପୁରା ମାତା ରାଣୀର ଦେଖାଉଥିବେ। ସେମିତି ପୁରା ପରିବେଶର ଏଇ ଯାଇକି ପହଞ୍ଚନ୍ତି ଆମର ଝିଅମାନେ। ବାପ ଆଣୁଛୁ ରାତିରେ ବେସନ ସକାଳୁ ପକୁଡ଼ି ପକୁଡ଼ି କରିକି ଖାଇବା ପାଇଁ। ତ ବାପ ସ୍ତ୍ରୀକୁ ପଚାରୁଛି, ପକୁଡ଼ି ପକୁଡ଼ି କରିମି, ଇଏ ବେସନ କାଢ ହେଲା। ତା ସ୍ତ୍ରୀ କହୁଛି, ତମ ଝିଅ ସବୁ ନଗେଇ ଦେଇଛି ମୋର। ତମ ଝିଅ ସବୁ ନଗେଇଦେଲା? କିସ ପକୁଡ଼ି ଖାଉଛୁ ନା ଆଉ କଣ କରି କରିବୁ? ତା ମୁହଁ ସାରା ଦେଖ ପୁରା ନିପା ହେଇଥିବ, ଆଉ ନିପା ପୋଛା କନା ଯେରକମ ମରା ହେଇଥାଏ ସେରକମ ମରା ହେଇଥିବ। ତ ଆଜି ପାଇଁ ଏତିକି। ତ ଏଇଟା କେବଳ ମନୋରଞ୍ଜନ ପାଇଁ ଥିଲା। ତ କୌଣସି ଝିଅମାନଙ୍କୁ ବା ଆଉ କାହାକୁ ଆକ୍ଷେପ କରି କୁହାହେବାର ଆମର ଲକ୍ଷ୍ୟ ନଥିଲା। ତ ଯଦି ଆପଣଙ୍କୁ ହଟ୍ ଲାଗିଛି ତ ନା ଆମ ଘରକୁ ପଳେଇ ଆସିବେ, 2 କିଲୋ ବେସନ ନେଇକି ପଳେଇବେ, ତ ଆପଣ ଖୁସି ହେଇଯିବେ। ତ ଯଦି ଭଲ ଲାଗିଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗିଛି ଲାଇକ୍ ଟିପନ୍ତୁ, ଆଉ ଯଦି କିଛି ମାନେ ମାନେ ଆମ ଭିଡ଼ିଓର କ'ଣଟା ଭଲ ଲାଗିଛି ତାହା କମେଣ୍ଟରେ ଜଣାନ୍ତୁ। ଜାଣିନି ସବସ୍କ୍ରାଇବ୍ କେମିତି ହେବା ଦରକାର। ତମେ ସେ ସବସ୍କ୍ରାଇବ୍ ବଟନ୍ ଉପରେ ନାଚ କୁଦ କି ଛାଚୁଣି ଖାମ୍ପଡ଼ାଅ କି କଦଳୀ ଛାଟ ମାର, ମୁଁ ଜାଣିନି, କିନ୍ତୁ ସବସ୍କ୍ରାଇବ୍ ହେଇଯିବା ଦରକାର। ହଁ ଭାଇ, ଆର ସ୍କ୍ରିପ୍ଟଟା ଲେଖ ଭାଇ।